ଆଜି ପୁରୀ ନବକଳେବର ରୋଡ ଆଖଣ୍ଡଳମଣି ମନ୍ଦିର ନିକଟସ୍ଥ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଶିଶୁ ଭାଇ ଭଉଣୀମାନଙ୍କ ମଧ୍ୟରେ ଜ୍ଞାନ ବିଜ୍ଞାନ ମେଳା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟର ସଭାପତି ସମରେନ୍ଦ୍ର ମିଶ୍ରଙ୍କ ଅଧ୍ୟକ୍ଷତାରେ ସମ୍ପାଦକ ରାଜକିଶୋର ମହାନ୍ତି ଏବଂ ପ୍ରଧାନ ଆଚାର୍ଯ୍ୟା ମମତା ମହାନ୍ତିଙ୍କ ତତ୍ତ୍ୱାବଧାନରେ ଜ୍ଞାନ ବିଜ୍ଞାନ ମେଳା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଜ୍ଞାନ ବିଜ୍ଞାନ ମେଳାରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ନଗରପାଳ ସୁରେନ୍ଦ୍ର ଦାସ, ମୁଖ୍ୟ ବକ୍ତା ବିଶିଷ୍ଟ ନାଟ୍ୟକାର ଓ ସମାଜସେବୀ ପ୍ରଦୀପ ପାତ୍ର, ଭୋଳାନାଥ ବିଦ୍ୟାପୀଠର ଶିକ୍ଷୟିତ୍ରୀ ଚିନ୍ମୟୀ ଜେନା ଏବଂ କୁମ୍ଭାରପଡ଼ା ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଲକ୍ଷ୍ମୀଧର ଦାସଙ୍କ ବହୁ ମୂଲ୍ୟବାନ ଉପଦେଶ ଓ ମତାମତ ବିଚାରକୁ ଭିତ୍ତି କରି କାର୍ଯ୍ୟକ୍ରମଟି ମହାଆଡ଼ମ୍ବରରେ ପାଳନ କରାଯିବା ସହିତ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ଶିଶୁ ଭାଇ ଭଉଣୀମାନଙ୍କୁ ପୁରସ୍କୃତ କରାଯାଇଛି। ଏହି କାର୍ଯ୍ୟକ୍ରମ ପରିଚାଳନା କରିବାରେ ବିଦ୍ୟାଳୟର ସହକାରୀ ଆଚାର୍ଯ୍ୟ ଆଚାର୍ଯ୍ୟ ପୁଷ୍ପଲତା ପ୍ରଧାନ, ସବିତା ଦାସ, ପ୍ରତିମା ରଥ, ଶ୍ରଦ୍ଧାଞ୍ଜଳି ମହାନ୍ତି, ଅନିତା ପ୍ରିୟଦର୍ଶିନୀ ମହାରଣା, ନିତୁ ସିଂ, ସୁମିତ୍ରା ରାୟ, ମନୀଷା ମିଶ୍ର, ସ୍ନେହା ସାହୁ, ଶୁଭଲକ୍ଷ୍ମୀ ପ୍ରଧାନ, ପ୍ରଭୁଦତ୍ତ ରାଉତ, ପ୍ରଜ୍ଞା ପ୍ରିୟଦର୍ଶିନୀ, ଚିତ୍ରାଙ୍ଗନା ପରିଡ଼ା, ସତ୍ୟଭାମା ସ୍ୱାଇଁ, ଲିପା ଦାସ, ଲିଖିତା ରାଉତ, ସାଗ୍ନିକା ପ୍ରିୟଦର୍ଶିନୀ ସ୍ୱାଇଁ, ଶିବାରଞ୍ଜନୀ ଦାସ, କବିତା ନାୟକ ଏବଂ କର୍ମଚାରୀ ମାଉସୀ ମୀନା ବଳିୟାର ସିଂ, ସରୋଜିନୀ ଶତପଥୀ ଏବଂ ଲିଲୁମା ପ୍ରଭା ମିଶ୍ର ସମ୍ପୂର୍ଣ୍ଣ ସହଯୋଗ କରିଥିଲେ।
ମୋର ପରିଚୟ, ମୋ ନାଁ ମମତା ମହାନ୍ତି। ମୁଁ ସରସ୍ୱତୀ ଶିଶୁ ମନ୍ଦିର ନବକଳେବରର ପ୍ରଧାନ ଆଚାର୍ଯ୍ୟ।
ତ ଆଜି ଆପଣଙ୍କର ଯୋଉ ଜ୍ଞାନ ବିଜ୍ଞାନ ପରୀକ୍ଷା ଚାଲିଛି, ତ ଏହାର ମୂଳ ଉଦ୍ଦେଶ୍ୟ କଣ?
ତାର ମୂଳ ଉଦ୍ଦେଶ୍ୟ କଣ, ପିଲାମାନେ କେମିତି ଟିକେ ବିଜ୍ଞାନରେ ସେମାନଙ୍କର ଉନ୍ନତି ହେବ, ସେମାନେ ଆଗକୁ ମାନେ ଦେଶର ଆଜିର ପିଲା କାଲିର ଭବିଷ୍ୟତ, ସେମାନେ ଆଗକୁ ବୈଜ୍ଞାନିକ ହେଇପାରନ୍ତି, ଡାକ୍ତର ହେଇପାରନ୍ତି, ଇଞ୍ଜିନିୟର ହେଇପାରନ୍ତି। ସେଥିପାଇଁ ଆମର ଏଠି ଗୋଟେ ସ୍କୁଲ, ପ୍ରତ୍ୟେକ ଶିଶୁ ମନ୍ଦିର ମାନଙ୍କରେ ଆମର ଗୋଟେ ବିଜ୍ଞାନ ମେଳା ରହୁଛି ପିଲାଙ୍କର ବିଜ୍ଞାନ ନଲେଜଟାକୁ ବଢେଇବା ପାଇଁ।
ତ ଆଜି ଯୋଉ ବିଜ୍ଞାନ ମେଳାର ପ୍ରୋଜେକ୍ଟ ଲାଗିଛି, ତ କଣ କଣ ସବୁ ଅଛି ପିଲାମାନଙ୍କ?
ଆମର ରହୁଛି ପରିବେଶ ପ୍ରଦୂଷଣ ନିୟନ୍ତ୍ରଣ, ଭୌତିକ ରାସାୟନିକ ପରିବର୍ତ୍ତନ, ସମୃଦ୍ଧି ନିମନ୍ତେ ବିଜ୍ଞାନର ପ୍ରଯୁକ୍ତି ବିଦ୍ୟା, ଜଳବାୟୁ ସମସ୍ୟାର ସମାଧାନ, ଦୈନନ୍ଦିନ ଜୀବନରେ ବିଜ୍ଞାନର ଉପଯୋଗିତା, ଉଦ୍ଭିଦ କୃଷି ଆବର୍ଜନାର ବିନିଯୋଗ, ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଆଉ ତାର ସୁରକ୍ଷା, ଆଉ ଭାସିବା ବୁଡ଼ିବା, ଏସବୁ ରହିଛି।
ତ ଆପଣ କେତେ ଆଶା ରଖିଛନ୍ତି, ଆପଣ କେତେ ପରସେଣ୍ଟ ଶିଶୁ ଏଥିରେ ଉତ୍ତୀର୍ଣ୍ଣ ହେବେ?
ହଁ, ଆଶା ରଖିଛୁ ଆମର 70-80% ଶିଶୁ ଉତ୍ତୀର୍ଣ୍ଣ ନିଶ୍ଚିନ୍ତ ହେବେ।
ତ ଆଜି ଯୋଉ କାର୍ଯ୍ୟକ୍ରମ ଏତେ ସୁନ୍ଦର ଭାବେ ପରିଚାଳନା ହେଉଛି, ଶ୍ରେୟ କାହାକୁ ଦେବେ?
ଆଜ୍ଞା?
ଏ ଶ୍ରେୟ କାହାକୁ ଦେବେ, ଏତେ ସୁନ୍ଦର ଭାବେ ଯୋଉ ପରିଚାଳନା ହେଉଛି?
ଆମର ସ୍କୁଲର ଶିକ୍ଷକ ଶିକ୍ଷିକା, ଆମ ଆଚାର୍ଯ୍ୟ ଆଚାର୍ଯ୍ୟା, ସେକ୍ରେଟାରୀ, ପ୍ରେସିଡେଣ୍ଟ, ଏଇମାନଙ୍କୁ।
ଆଜି ଆପଣ ମୁଖ୍ୟ ଅତିଥି ଆସିଥିଲେ, ବର୍ତ୍ତମାନ ଉଦ୍ଘାଟନ କରିକି ଗଲେ, ତ ତାଙ୍କ ବିଷୟରେ କଣ କହିବେ?
ସେ ଆମର ପୂର୍ବତନ ନଗରପାଳ ଆମର ସୁରେନ୍ଦ୍ରନାଥ ଦାସ। ସେ ବହୁତ ଭଲ ଲୋକ। ସେ ଆମ ସ୍କୁଲ ସହିତ ଓତପ୍ରୋତ ଭାବେ ଜଡ଼ିତ।
ମୁଁ ସମରେନ୍ଦ୍ର ମିଶ୍ର, ଆଡଭୋକେଟ, ପୁରୀ। ଏ ସ୍କୁଲର ଦୀର୍ଘ 17 ବର୍ଷ ହେଲାଣି ଏ ସ୍କୁଲରେ ମୁଁ ପ୍ରେସିଡେଣ୍ଟ ଅଛି।
ଆଜ୍ଞା, ଆଜି ଆପଣଙ୍କ ବିଦ୍ୟାଳୟରେ ଜ୍ଞାନ ବିଜ୍ଞାନ ପରୀକ୍ଷା କରାଯାଉଛି, ତ ବିଭିନ୍ନ ଶିଶୁମାନେ ସୁନ୍ଦର ପ୍ରୋଜେକ୍ଟ ନେଇକି ଆସିଛନ୍ତି, କଣ କହିବେ ଆପଣ?
ଏ ପିଲାମାନଙ୍କର ମାନସିକ ବିକାଶ ପାଇଁ ଏ ମେଳା ବା ବାର୍ଷିକ ମେଳାଟା ଇଏ କରାହେଇଛି, ଅନୁଷ୍ଠାନ କରାଯାଏ। ଏଥିରେ ପିଲାମାନେ ଅଂଶଗ୍ରହଣ କରି ନିଜର ବିକାଶ, ବୁଦ୍ଧିର ବିକାଶ, ବୌଦ୍ଧିକ ବିକାଶ ପାଇଁ ଇଏ ସାହାଯ୍ୟ କରିବ ବୋଲି ପିଲାମାନେ ଏ ପ୍ରୋତ୍ସାହନ ଦିଆଯାଏ।
ଦେଖିବାକୁ ମିଳିଲା, ପିଲାମାନେ ଯେଭଳି ପ୍ରୋଜେକ୍ଟ ଆଣିଛନ୍ତି, ତ ସାଧାରଣ ପିଲା, ଛୋଟ ପିଲା ଏତେ ସୁନ୍ଦର ପ୍ରୋଜେକ୍ଟ କରିଛନ୍ତି, ତ ଆପଣ ବି ଦେଖିଲେ କଣ କହିବେ?
ଦେଖନ୍ତୁ, ପିଲାଙ୍କର ବିକାଶ, ସ୍କୁଲର ଯୋଉ ସ୍କୁଲରେ ଯୋଉ ଶିକ୍ଷା ଦିଆଯାଉଛି, ସେ ଶିକ୍ଷାର ଏଇଟା ପରିପ୍ରକାଶ।
ଏତେ ସୁନ୍ଦର ଭାବେ ଆପଣଙ୍କ ବିଦ୍ୟାଳୟ କାର୍ଯ୍ୟକ୍ରମ କରାଯାଇଛି, ଶ୍ରେୟ କାହାକୁ ଦେବେ?
ପ୍ରଧାନ ଶିକ୍ଷୟିତ୍ରୀ, ଆମର ପ୍ରଧାନ ଆଚାର୍ଯ୍ୟ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।